ଏ ବୋଉ, ବୋଉ ବା।
କଣ ଚାଲିଲୁ?
ସେ ପଳେଇଲାଣି।
ଚାଲ, ମତ ପଳେଇଲା ତ ଧରି ପାରୁନୁ, ପଳେଇଲା। ଦେଖନ୍ତୁ, ମାନେ ରାତି ରାତି ମୋବାଇଲ ଧରି ବସିଛନ୍ତି, ମାନେ ପାଗଳ ହେଇ କେଦାରନାଥ ପଳେଇ ଯାଉଛି।
ବନ୍ଧୁକ ନେଇକି।
ଆସନ୍ତୁ ବନ୍ଧୁ ମାନେ, ଆସନ୍ତା, ଦେଖାନ୍ତୁ ବନ୍ଧୁକ।
ଆପଣ ଟିକେ ମତେ ଛାଡ଼ିଦେବେ କି ଏଠି?
କୋଉଠି?
ଯୋଉ ଏଠି ଛାଡ଼ିଦେବେ, ଯୋଉ ଆମର ଫାୟାର ଷ୍ଟେସନ।
ଜୟ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ମଧୁ ବ୍ଲଗ୍ସ ତରଫରୁ ଆପଣମାନେ ମୋର ଢେର ସାରା ଢେର ସାରା ଭଲ ପାଇବା, ଅଭିନନ୍ଦନ, ଢେର ସାରା ଲଭ୍ you. ତ ଦର୍ଶକ ବନ୍ଧୁ, ଆଜି ହଉଛି ମାନେ ବର୍ତ୍ତମାନ ତ ଆଜି ତ ନୁହଁ, ବର୍ତ୍ତମାନ ରଥଯାତ୍ରା ଚାଲିଛି, ସରିନି। ଆମେ ଖୁବ୍ ଶୀଘ୍ର ଆପଣମାନଙ୍କ ସହିତ ଦେଖା କରିବୁ। ଆମେ ଯାଉଛୁ ପୁରୀ। ଅଧରପଣା ଦିନ ରାତିରେ ଆମେ ଏଇଠୁ ବାହାରିବୁ। ତ ଯୋଉ ଦର୍ଶକମାନେ ଆମକୁ ଦେଖିବା ପାଇଁ ଚାହୁଁଛନ୍ତି, ଯୋଉ ଦର୍ଶକ ବନ୍ଧୁମାନେ ଆମ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ଆମେ ବି ତାଙ୍କୁ ଦେଖିବା ପାଇଁ ବହୁତ କ'ଣ ଇଂଲିଶରେ ଏକ୍ସାଇଟମେଣ୍ଟ ଅଛୁ। କ'ଣ ଇଂଲିଶରେ କିରେ ହନୁ? ହନୁ, ଇଂଲିଶ କ'ଣ ବା ଏକ୍ସାଇଟମେଣ୍ଟ ଅଛି। ସେ ଯାହା ହଉ, ଆପଣ ଦେଖିବା ପାଇଁ ବହୁତ ମାନେ ଆମେ ଖୁସି ଅଛୁ। ମୁଁ ଓଡ଼ିଆରେ କହିଦେଉଛି। ଆଉ ମାନେ ଆଗ୍ରହ ଅଛି ଆମର ଆପଣଙ୍କ ସହିତ ଦେଖା ହେବା ପାଇଁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ, ପୁରୀରେ ମହାମିଳନ ମାନେ ଯେତିକି ଲୋକ ହୁଅନ୍ତୁ, ଯୋଉମାନେ ଆମେ ଭଲ ପାଉଛନ୍ତି, ଯୋଉମାନେ ଆମେ ଦେଖିବା ପାଇଁ ଚାହୁଁଛନ୍ତି, ସବୁ ଲୋକ କହୁନି, ସମସ୍ତେ ତ ଆମକୁ କେହି ଭଲ ପାଉଛନ୍ତି ନ ପାଉଛନ୍ତି କହିପାରିବିନି। ତ ମୁଁ ଯୋଉମାନେ ୟୁଟ୍ୟୁବ ପରିବାର ସମସ୍ତଙ୍କୁ ମୁଁ ଭଲ ପାଇବା ଦଉଛି, ସମସ୍ତେ ମୋତେ ଭଲ ପାଇବା ଆଶୀର୍ବାଦ ଦଉଛନ୍ତି। ସେମାନେ ଯାହାଙ୍କ ଘରେ ପାଖରେ ଥିବ ନିଶ୍ଚୟ ଆସିବେ। ଆମେ ବି ଯାଇ ସେଠି ଦେଖା କରିବୁ। ଅଧରପଣା ଦିନ ରାତିରେ ଆମେ ଏଠି ବାହାରିବୁ, ଭୋର ଭୋରୁ ଦେଖା ଦର୍ଶନ ହବ, ପୁରୀରେ ହବ ଆମର ମହାମିଳନ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ, ଆମ ଘରେ ସବୁ କିଏ କିଏ କାର୍ଯ୍ୟ ଚାଲିଛି। ବର୍ତ୍ତମାନ ପବନା କ'ଣ କରୁଛି, ହନୁ କ'ଣ କରୁଛି, ତାଙ୍କ ବାପା କ'ଣ କରୁଛନ୍ତି, ଆଉ ବର୍ତ୍ତମାନ ଚାଲନ୍ତୁ ଆମ ଘର ଭିତରେ ଦେଖିବା କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି।
और यहाँ पर देखिए, हमारे पापा सोए हैं और सुब्रत कहाँ गए?
ପାଗଳ।
सुब्रत यहाँ पर मोड़ रहे हैं इसको।
ପାଗଳ ହେଇଯାଇଛି, ପାଗଳ।
और हम अभी निकल चुके हैं बाबा केदारनाथ धाम।
ଏଇ।
तो चलिए, हाय हाय, दिखाई नहीं दे रहा है क्या? हाँ, दिखाई नहीं दे रहा है। और मम्मी ने क्यों गुस्सा कर रही हो? मम्मी क्यों गुस्सा कर रही हो?
ମୁଁ କାହାର ମମି ଫମି ନୁହଁ।
मेरी मम्मी है, गुस्सा कर रही है।
ମମି ମମି କଣ ବୋଉରୁ ମମି ହେଇଗଲା? ତୁ ଯେମିତି ତାକୁ ଧରୁଛୁ, ବୋଉରୁ ମମି ହେଇଯାଉଛି।
ହର ହର ଶମ୍ଭୁ ଶିବ ଶଙ୍କରା।
ହାଇ, ତୁ ପାଗଳ କି?
କ୍ୟାମେରାକୁ ଟିକେ ଅନେଇକିରି କଥାବାର୍ତ୍ତା କର।
କାହିଁ କ୍ୟାମେରାକୁ ଚାହିଁବି?
ଆଉ?
କାହିଁ କ୍ୟାମେରା ଚାହିଁ କହିଲୁ?
ଆଉ କଣ?
ମୋର ତ ମୁଁ ଇଏ କରୁଥିଲି, ତୁ କାହିଁ ସେମିତି ଉଦ୍ଧତା ଭଳିଆ ହଉଛୁ?
ଉଦ୍ଧତା ବି କଣ ବା?
ହଁ?
ମୁଁ ଯାଉଛି ଏଇ ସାଇଡ। तो यहाँ पर देखिए, हमारे घर के घर में सब
କାହିଁ हमारे ନା ତ ମାଇପ ଘରେ।
माइप के घर सब हमारे घर। ତମେ ତ କହିଲ ମାଇପ କହିବାକୁ ନା।
ଆଉ କହୁଛ हमारी ଘରେ ତ ମାଇପ।
ନାଇଁ, ମୁଁ ଯାଉଛି।
କୋଉଠି ଯାଉଛୁ?
ବା, ତୁ ପିନ୍ଧୁନୁ।
କଣ ହିନ୍ଦୀ ଓଡିଆ କଣ ମିକ୍ସ?
ନା, ତୁ ପିନ୍ଧିବୁ ନା ନାଇଁ?
ପାଗଳ ପିଲା।
ତୁ ପିନ୍ଧିବୁ ନା ନାଇଁ? ମୋ ରେକର୍ଡିଂ ହଉଛି ବା, ମୁଁ ବନ୍ଦ କରିନଥିଲି।
ପାଗଳ। ବାପା ମୋଡିଆ ପାଇଁ କୁହାହେଲା ନମଡି, ସେ କଣ ହଉଛି ଦେଖିଲ।
ତୁ ଯା ବୁଲିକି ଆ, ତାପରେ ମୁଁ
ମୁଁ ପୁରା ବର୍ତ୍ତମାନ ରେଡି।
ତ ଗରମ
ବର୍ତ୍ତମାନ ଜଗନ୍ନାଥଙ୍କ ଦର୍ଶନ କରିବି। ଜଗନ୍ନାଥଙ୍କ ଦର୍ଶନ ସରିଲା ପରେ ମୋ ମନଟା ଟିକେ ଶାନ୍ତି ହବ। ତାପରେ ସିଧା ସିଧା ସେଠୁ ପୁରୀରୁ କେଦାରନାଥ।
ଦର୍ଶନ ତ ଅଧରପଣା ରାତିରେ ପୁରା ଆମ କଥା ହେଲା ଯିବା ବୋଲିକିରି।
ମୁଁ ଆଉ ରହିବିନି ତ।
ଆଁ?
ମୋ ମନ ହେଇଛି ମାନେ ମୋର ଗଡିଆ ଗଙ୍ଗା, ମୁଁ ଚାଲିଲି।
ଏଇସା କୋଉଥିରେ ଯିବୁ ହେଇ?
ମୁଁ ଯାଉଛି ବର୍ତ୍ତମାନ।
କୋଉଥିରେ ଯିବୁ, କୋଉଥିରେ?
ଓ, ଓଲା ବୁକ୍ କରିଦେବି, ଛାଡ଼ିଦବ ଷ୍ଟେସନ, ଷ୍ଟେସନରୁ ପଳେଇବି।
ମାଡ଼ ଖାଇବୁ।
କାହିଁକି?
ବାଡିଆ ଖାଇ ଆସିବୁ।
ଏ ମାଡ଼ କଣ ପାଇଁ ଖାଇବି?
ଏ ବାଡିଆ ଖାଇ ଆସିବୁ।
କଣ ପାଇଁ?
ଚୋର ଡକାୟତ ଭଳିଆ ଦେଖାଯାଉଛୁ।
ମୁଁ ଚୋର ଡକାୟତ ଭଳିଆ ଦେଖାଯାଉଛି? କାହିଁ, ଆଉ ଭଲ ଦେଖା, ହିରୋଟା ଭଳିଆ ଦେଖାଯାଉଛି।
ହିରୋ।
ଚୋର ଡକାୟତ।
ହିରୋ ନା ହିରୋ ପଛପଟ ଦେଖାଯାଉଥିବୁ।
ହେୟାର କ୍ଲିପ୍ ଟା ଲଗେଇ ଦେଇଛି ଆଉ ନୂଆ ଟି ସାର୍ଟ ଗୋଟେ କେଦାରନାଥ ପାଇଁ ସ୍ପେଶାଲ ମଗା ହେଇଛି।
ହନୁ, ତୁ ଏତେ ଘୁମଉଛୁ କାହିଁକି? ହାଁ?
ଘୁମା ବେମାରୀ ତମେ ତ ଜାଣିଛ।
କାହିଁ ଗିପିଟି ତୋ ସାଙ୍ଗେ କଥାବାର୍ତ୍ତା ହଉନି, ଛାଡି ଦେଇଛି ନା କଣ?
ନିଦ ଶହେ ଶହେରେ ମାଇଲା।
କାହିଁ ନିଦ ଶାଶୁ ତୁ ସଞ୍ଜ ବୁଡୁ ବୁଡୁ ଶୋଉଛୁ ଟି?
देखिए, हमारे घर में यहाँ पर क्या
କାହିଁ यहाँ पर क्या क्या ହଉଛି?
କଣ କି କଥା?
ଘର ପରେ ଇହା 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 ହଉଛି।
ଦର୍ଶକ ବନ୍ଧୁ, ମୁଁ ଚାଲିଲି।
ନାଇଁ, ତୁ ହିନ୍ଦୀ କାଇଁ କହୁଛୁ?
ବାଏ ବାଏ। ଆଉ
ତୁ ବା ଓଡିଆ ବ୍ଲଗର, ଓଡିଆରେ କହୁନୁ।
ଘର ସାରା ଓଡ଼ିଆ କରିକି
କି କଥା, ମୁଁ ବର୍ତ୍ତମାନ କେଦାରନାଥ ଫର୍ମରେ ଅଛି ନା।
କେଦାରନାଥ ଠାକୁର କହିଛନ୍ତି ଖାଲି ହିନ୍ଦୀ କେହେଙ୍ଗା।
ଫର୍ମରେ ଅଛି ମାନେ ମୁଁ ତ କହିବି ନା।
ହଁ, ତେତେ କହିଛନ୍ତି କେଦାରନାଥ ଠାକୁର ଖାଲି ହିନ୍ଦୀ କେହେଙ୍ଗା।
ପାପା, ବାଏ ବାଏ।
କଣ ହଉଛି ଦେଖୁଛୁ?
ବାଏ ବାଏ ପାପା, ବାଏ ବାଏ।
ଏଟା କହୁନା କାହିଁ ତାକୁ? କଣ କାହିଁ ଏମିତି କରିଦଉଛ ଖାଲି? ଆଁ, ସେ କିଛି କହିବନି ତମେ।
ରାତି 12ଟାରେ ବାହାରିଛି, କଣ ଦେଖିଲ, ପ୍ୟାଣ୍ଟ ସାର୍ଟ ପିନ୍ଧି କଣ ହଉଛି ଏମିତି ଛପରି ଭଳିଆ ହଉଛି।
ଛପରି କଣ ବି?
ଛପରି ମାନେ ବାତେରା।
କଣ ଷ୍ଟାଇଲ ଦେଖା ହଉଛି ଏଇଟା? ଟ୍ରାକ୍ ସୁଟ୍ ପିନ୍ଧା ହେଇଛି, କାରଣ ମୋଟା ଲୋକ ଆମେ ଚାଲି ପାରିବୁନି। ଟ୍ରାକ୍ ସୁଟ୍ ପିନ୍ଧା ହେଇଛି।
ଠିକ ଅଛି, ଆଁ?
ଯାହା ଯାହା
ଦିନରେ ଗରମ, ସେଠି ସନ୍ଧ୍ୟାବେଳେ ହବ ଶୀତ।
ପିନ୍ଧା ହବ, ରେନିକୋଟ ପଶୁଛି ବ୍ୟାଗରେ।
କୁକୁର କାଉଡ଼ି ରୋଡ ଉପରେ ଖାଇବି ଯା।
ଆଉ କଣ ନା?
ଯା ଯା ରେ ପାଗଳ, ଏ ପାଗଳ, ଯା।
ଏଇଟା ଏମିତି କରିଦେବି ନା, ଏଇଟା ଏମିତି କରିଦେବି, ଏମିତି ସଇଲା।
ମଣିଷ କିଏ କୁଆଡେ ଇଏ ଶୋଇଲେଣି, ଇଏ ରାତିରେ ଆସୁ ଉତୁପାତ ହଉଛି।
ତୋର ରାତି 12ଟାରେ ଝୁଙ୍କ ଲାଗେ ନା କଣ?
ଆଁ?
ରାତି 12ଟାରେ ଝୁଙ୍କ ଲାଗେ?
ରାତି ବାରଟା ଟିକେ ଇଚ୍ଛା ହୁଏ ଯିବା ପାଇଁ ଆଉ।
ବେପାର ନାହିଁ, ବାଡିଆ ବାଡି ଖାଇକି ଆଉଛି ସବୁ ମାଇପଣ ବାଡିଆ ବାଡି ଖାଇକି ଆଉଛି।
ଓ ବା, ତମେ ଏତେ ମିଛ କଥା କହୁଛ।
ଯୋଉ ମିଛ କାହିଁ କହିବିନି? ଯୋଉ ତମର ମାନେ ବେପାର ଯୋଉଟା ହଉଛି 80 ଟଙ୍କା, 90 ଟଙ୍କା, 100 ଟଙ୍କା, ତୁ ଆଳୁ ବିକୁଛୁ 60 ଟଙ୍କା, 70 ଟଙ୍କା। ଲୋକଙ୍କ ହାତ ଧରା ପଇଲୁ, ଦି ଚାରି ଗୁଟା ମାଡ ଖାଇକି ଆଇଲାଣି। 80 ଟଙ୍କା, 60 ଟଙ୍କା, 100 ଟଙ୍କା ଆଳୁ ବିକୁଛୁ।
କଣ ଆଳୁ 35 ଟଙ୍କାରେ କିଣିକିରି ମୁଁ 40 ଟଙ୍କାରେ ବିକୁଛି, 5 ଟଙ୍କା ଲାଭ ରଖିବିନି? କଥା କହୁଛ।
ତୁ 5 ଟଙ୍କା ଲାଭ ରଖୁଛୁ?
ହଁ।
ଆଁ?
ହଁ।
ତୁ ବା 100 ଟଙ୍କା ଆଳୁ ବିକିକିରି ଆଇଛୁ।
ଆଉ କଣ ନା?
ଆଉ କଣ ନା?
100 ଟଙ୍କା କଣ ମତେ ଧରମ ସହିବ କହୁଛ ଯେ 100 ଟଙ୍କା ଆମ ରାତାରାତି ବଡ ଲୋକ ହେଇଯିବ।
ଏଇଗୁଡାକ ଆଲୋଚନା ଏଠି ହବ ବୋଲି କଥା ନାହିଁ। ଯାହା କରିବା କଥା କରୁନୁ।
ଆଉ କଣ? କଣ କରାହବ? ମୁଁ ଚାଲିଲି ବର୍ତ୍ତମାନ, ତମେ ଥାଅ ସମସ୍ତେ।
ଆଲୋଚନା କରିବେନି କଣ? ଚୋରି କାମ କଲେ ଆଲୋଚନା
ତମେ ସମସ୍ତେ ମୁଁ ଯିବି ପୁରୀ।
ତୁ ଏବେ ଡାଇରେକ୍ଟ କୁଆଡେ ଯିବୁ? କାଇଁ?
ଜଗନ୍ନାଥ ଦର୍ଶନ କରିବି କି?
ଆମେ କେତେବେଳେ ଯିବୁ?
ଆମେ ବା କୁହା ହେଲା ଆମେ ଯିବୁ ଅଧରପଣା ଦିନ। ଆମେ ମୁଁ ତ ଗାଡି ଚଲେଇ ଆସେନି।
ମୁଁ ଆସିବିନି ଅଧରପଣା ଦିନ?
କଣ ହଁ, ତୁ 2 ଦିନ 3 ଦିନ ଯାଇ କେଦାରନାଥ ଯାଇ ପଳେଇ ଆସିବୁ।
ମୁଁ ଆସିବା। କଣ?
ତୁ କଣ ଫରେନିୟର?
ଫରେନିୟର କଣ? ମୁଁ ଏଠୁ ବସି ଫ୍ଲାଇଟରେ ଓହ୍ଲେଇବି, ଦର୍ଶନ କରିକି ପୁଣି ପଳେଇ ଆସିବି।
ନାଇଁ, ମାନେ କଣ ଟ୍ରେନ ଉପରେ ଫ୍ଲାଇଟ୍ ହେଇଗଲା ତୋର?
ଯେତେ ତୁ ସଜାଡ଼ିବୁ, ତୁ ଘର ଭିତରେ ଆସିଲା ଯଦି ମାନେ ଅଳିଆ ଗଦା ହେଇଥିବ ଘର ଭିତର, ଇଏ ଫୋପାଡ଼େ, ସିଏ ଫୋପାଡ଼େ, ସିଏ ଫୋପାଡ଼େ। ଅଛି ତ ମା ଗୋଟେ ସେବା କରିବାକୁ ଆଉ।
यहाँ पर माँ अभी गुस्सा हो रही है और पापा अभी बैठ रहे हैं, सुब्रत बैठ रहा है।
हाँ। माँ अभी गुस्सा हो
मम्मी, हम जाते हैं, प्रणाम।
କାଇଁ ଗୋଟେ ସେମିତି ଅଛି, ପ୍ରଣାମ ନା।
ଏ ତୁ ସତରେ ଯାଉଛୁ ମାନେ ସେଇ?
हम जा रहे हैं।
ପାଗଳ ପାଗଳ।
Love you my all family and love you My YouTube family.
ଓ, ତୁ ଆମକୁ କହିଲୁ ନେଇକି ଯିବୁ ଟି?
I love you, I love you, lots of love. हम जा रहे हैं।
ତୁ କଣ କହିଲୁ ଆମକୁ ନେଇକି ଯିବୁ, ତୁ ଏକୁଟିଆ କାଇଁ କଣ ପଳଉଛୁ?
କଣ?
अभी चल रहे हैं, अभी रात 12 बजे है और 12 बजे से
ଏଇ।
କଣ ବେଶୀ ପାଗଳ କେଜାଣି ସେ କଣ?
ହେଇ ଏ ବୋଉ, ବୋଉ ବା।
କଣ ଚାଲିଛି?
ସେ ପଳେଇଲାଣି।
ଚାଲ, ମତେ ପଳେଇଲା, ତ ଧରି ପାରୁନୁ, ପଳେଇଲା। ଗୋଟେ ଫିଗର ପାଇଛି ବୋଲି ବୋଉ ପଳେଇଲା, ମତେ ଡାକୁଛି ଆସିକି। ଚପଲ କଣ ଅଛି? ସେ ଚପଲ କାଇଁ ମୋର କିଏ ନେଲା? ଚପଲ କିଏ ନେଲା ବା?
ତମେ ମୁଁ ମାନୁନି ମତେ ମାନୁନି ସିଏ।
ମତେ କହୁଛୁ। ଆଇଲା, ନେଲୁ, ଧଇଲୁ ତାକୁ, ଧର ତାକୁ। କୁକୁର ଚାହିଁଲେ ତାକୁ ଗଡେଇଲେ। ଦେଖୁନ ସେ କଣ ହଉଛି, ଦେଖିଲ। ରାତି 1ଟାରେ ସେ କଣ ହଉଛି ଦେଖିଲ, କୁଆଡେ ଯାଉଛି ସେ। ଏଟା କଣ ପାଗଳ? ଧ ବା ଧ, ଧରୁନୁ ଯେ ସଲ ସଲ ସିଟିକି ଯାଉନୁ, ତାକୁ ଧରୁନୁ ତାକୁ। ଏଇ ମଣିଷ ପାଗଳ ଏମିତି। ହଁ, ଧର ତାକୁ, ଧର ତାକୁ, ଧର ଏଇଠି।
ଆରେ ମୁଁ ଯୋଉ ମୁଁ ଅଟୋ ଆଇଲି।
ଏଇଠି ଧର, ଏଇଠି ଚୋର, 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 ଏଇଠି ଏଇଠି ଚୋର ଦେଖ, ଧର ଆକୁ। ଚୋରି କରି ଆମ ମୋବାଇଲ ପଳଉଥିଲା।
ଅଟୋ ଆଇଲା।
ଅଟୋ କୁଆଡେ ଗଲା? ଅଟୋ ବାଲା ନଉଛନ୍ତି, ଉଠେଇବା ଦେଖିଆ।
ଅଟୋ ଆଇଲା।
ଆସୁ ପିସାରେ ଭ୍ୟାନ, ମୁଁ ଡରିଛି। ଦେଖ ଏଇଠି ଚୋର ମାଗିକି ମାନେ ଶୁଣୁ ଯାଉଛି। ଆଇଲେ ସାର୍, ଆଇଲେ ସାର୍, ଆସନ୍ତୁ ସାର୍, ଆସନ୍ତୁ ସାର୍। ରାତି ଇଏରେ କଣ କରୁଛନ୍ତି ଦେଖନ୍ତୁ। ଧରି ନେଇଯାଆନ୍ତୁ ସାର୍ ଆଜ୍ଞା। ମାନେ ଦେଖନ୍ତୁ, ମାନେ ରାତି ଏତେ ମୋବାଇଲ ଚୋରି କରୁଛି, ମାନେ ପାଗଳ ହେଇ କେଦାରନାଥ ପଳେଇ ଯାଉଛି। ଦେଖନ୍ତୁ, ପ୍ରଣାମ, ଜୟ ଜଗନ୍ନାଥ। ଦେଖନ୍ତୁ, ମାନେ ପାଗଳ ହେଇକି ଯିବ ପୁରୀ ଯିବା, ପୁରୀ ଯାଇକି କେଦାରନାଥ ଯିବ, ପାଗଳ ହେଇ ରାତିରେ ଫେରାର ହଉଛି। ସେଇଟା ପାଗଳ ହେଇଯାଉଛି, କେଦାରନାଥ ଯିବା, ମୋବାଇଲ ଚୋରି କରି ନେଇ ପଳଉଛି। ବାନ୍ଧି ନେଇଯାଉ ତାକୁ, ମୋ ପୁଅ ହେଲେ ଛାଡ଼ିବିନି। ଲଜ୍ଜା ସରମ ଅଛି? କାହିଁ ଗଲାନି? ଗଲୁନି? ଲଜ୍ଜା ସରମ ଏଟା ପୋଲିସ ବାନ୍ଧିଲେ ଭଲ ଲାଗେ। ମୁଁ ତ ହସିଲା ଖାଲି ଆଉ।
ଆପଣ ଟିକେ ମତେ ଛାଡ଼ିଦେବେ କି ଏଠି?
କୋଉଠି?
ଯୋଉ ଏଠି ଛାଡ଼ିଦେବେ, ଯୋଉ ଆମର ଫାୟାର ଷ୍ଟେସନ।
କୋଉ ଡ୍ୟୁଟି କରେ? ଆଉ ଏ ପାଗଳ ହେଇଯାଇଛି କଣ କହିବ? ଗଲେ କୁକୁର ଗଡେଇଲେଣି ତାକୁ, ଲଜ୍ଜା ସରମ ଅଛି?
ମାନେ ସେଇ ଘରୁ ପଳେଇଛନ୍ତି, ନହେଲେ ସେ ବନ୍ଧୁକ ନେଇକି
ଆସନ୍ତୁ, ବନ୍ଧୁକ ଆଣି ଆସନ୍ତା, ଦେଖାନ୍ତୁ ବନ୍ଧୁକ। ଆପଣ କଣ ହିନ୍ଦୀ ଲୋକ?
ଜୋସରେ ଦେଖନ୍ତୁ, ଜୋସରେ ଗୋଟେ ଝିଅ ପିଲା ଚପଲ, ଗୋଟେ ପୁଅ ପିଲା ଚପଲ।
ଆଜ୍ଞା ଦର୍ଶକ ବନ୍ଧୁ, କ୍ୟାମେରାଟା ଏପଟକୁ ଆଣ।
ତୁ ମୋରି ଚପଲ ଆଣିଛୁ, ମୁଁ ଚପଲ ଖୋଜୁଛି।
ଆଜ୍ଞା ଦର୍ଶକ ବନ୍ଧୁ, ମୁଁ ଯାହା ସୁଟିଂ କରିଥାନ୍ତି, ପିସିଆର କୁ ଦେଖିକିରି ସତ କଥା ମୁଁ ପୁରା ବନ୍ଦ ହେଇଗଲି।
ବଢିଆ ହେଇଛି। ପିସରେ ବାନ୍ଧି ନେଇଥାଇ ତତେ କି ରାତି ଅଧରେ ପାଗଳ ଭଳିଆ ହଉଛି।
ବନ୍ଦ।
ଭାଇ, ତାକୁ ଟିକେ ଇଏ କଲ ରାତିରେ ଏଥର। ଭାଇ, ଏଠିକି ଆସ।
ଏଠିକି ଆ रही आइए ନା ଆଇଏ।
ତାଙ୍କର ଡ୍ୟୁଟି।
ନାଇଁ, ତାଙ୍କ ଡ୍ୟୁଟି ବା ତାଙ୍କ
ଡ୍ୟୁଟି କଣ?
ନାଇଁ, ନାଇଁ,
ବାନ୍ଧି ଦେଇଛ।
ନାଇଁ ନାଇଁ, ସିଏ ଡ୍ୟୁଟି ତାଙ୍କର ଅଛି।
ଡ୍ୟୁଟି ଅଛନ୍ତି ଆମେ।
मेरा सब मजा छोड़ गया, चलो।
ବୋହୁ ଶୁଣ, ପିସିଆର ଭ୍ୟାନ ଆଇଲା, ସେ କ'ଣ ତା ନା କ'ଣ ତା ନା?
ସିଏ ପଳେଇଲା।
ସେ ଦେଖିଲା ପିସିଆର ଭ୍ୟାନ ହେଲା, ମାନେ ସିଏ ସେ କାହାକୁ କିଛି ନ କହି ଏକା ମୁହାଁ ଦୌଡ଼ିଛି କାଠି ବାନ୍ଧି।
ପୋଲିସ ଆଣି ଦେଖି ଯାଅ, ନିଲୁ ସେଠି ଠିଆ ହେଇ ଦେଖ, ସିଏ ଡରିକିରି ମଲାଣି। ଇଏ ଦେଖୁନ, ଇଏ ଆଉ କିଛି ନାହିଁ, ଯାଉଛି କେଦାରନାଥ। ବାନ୍ଧି ନେଇଥାନ୍ତେ କି? ମୁଁ ତ ଏଇଟା ହସିଲା ହନୁକ ଅଛି ନା ନା ସୁଟ।
ଆଉ କହିବୁନି କି କଥା ବୋଉ, ଆଉ ଯୋଉ ଶୋଧିଥାନ୍ତେ, ବାଡ଼େଇଥାନ୍ତେ।
ହଁ, କହିଲେ କ'ଣ ହଉଛି? ମୁଁ ଧର ଆକୁ ବାନ୍ଧ। ରଙ୍ଗ ଛାଡ଼ିଗଲା। ହେଲା, ପୋଲିସ ଭ୍ୟାନ ବାନ୍ଧି ନଉଥିଲା। ପୋଲିସ ଭ୍ୟାନ, ପିସିଆର ଗାଡି ଆଇଲା, ବାନ୍ଧିକି ନଉଥିଲା। ମୁଁ ହାତ ଗୋଡ଼ ଧରି ଆଣିକି ଆଇଲି।
ପିସିଆର ଆସି ନାଗିଗଲା ପାଖରେ ପୋଲିସ ବାଲା। ହଁ, ରାତି ବାଟରେ କି ନାଟକ।
ପିସିଆର ବୁଲୁଛନ୍ତି ପାଗଳ। ମୁଁ କହିଲି ମୋବାଇଲ ଚୋରି କରି ଧର ତାକୁ।
सब छड़ गया मेरा।
ଯୋଉ ନିଶା ନିଶା ହଉଥିଲା, ଯୋଉ ଯିବ
ସବୁ ଛାଡ଼ି
ହିନ୍ଦୀ ବୋଲତା ହେ।
କେଦାରନାଥ, କେଦାରନାଥ ଯିବ, ଯୋଉ ନିଶା, ସେ କେଦାରନାଥ ନିଶା ଛାଡିଗଲା।
ଟୋଟାଲି ବନ୍ଦ କର।
ଆଉ ଟିକେ ଅନେକ ବାପା ଆଉ ବାପା ଶୁଣ, ଆଉ ଯଦି ଟିକେ ହେଇଥାନ୍ତା ବାଡିଆ ଷ୍ଟାର୍ଟ ହେଇଥାନ୍ତା।
ବୋଲତା ହେ ହିନ୍ଦୀ ବୋଲତା ହେ। ସେ ତ ବନ୍ଧୁକ ବାହାର କରିଥିଲା ଆଉ ଇଏ ଯାଇ କହିଲେ ଆମର ହଉଛି ସୁଟ୍ ହଉଛି, ଇଏ କହୁଛି।
ମୁଁ କହିଦେଲି, ନହେଲେ ବାଡେଇଥାନ୍ତି।
କଣ କହିବ କୁହ? ଏଭଳିଆ ଛୁଆ ଜନ୍ମ କଲି ଖାଲି।
ସିଏ ପଳେଇବେନି ବୋଧେ, ମୁଁ ଯାଉଛି, ପଳେଇ ଯାଉଛି।
ବାଟିଆ।
ତା ବାନ୍ଧି ପକେଇଲା। ଆଣ ଆଣ ତା ଦୌଡି।
ଖୋଲ ଖୋଲ ଖୋଲ।
ଖୋଲିବ କଣ? ବାନ୍ଧି ପକାକୁ।
ମତେ ଲାଗୁଛି ଆମେ ଶୋଇଲା ପରେ ଏଇଠି ପଳେଇବ।
ବହୁତ ଖରାପ।
ମୁଁ ରାତି 12ଟା ପାଖରେ ବାହାର କରୁଛି।
କିଏ?
ସିଏ ତ ବାହାରିକି କେଦାରନାଥ, ତାକୁ କଣ ମତେ କଣ କହୁଛ?
ଆମେ ତ ଆମେ ତ ଶୋଇଥାନ୍ତୁ, ଯାତ୍ରା କରୁଛୁ, ସେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବାହାର କରିକି।
ତାର ସବୁଦିନ ପାଇଁ କଟିଯିବ, ଗଲା ମଲା।
କଣ ଗଲା ମଲା ବା?
ଆଉ
ସେ ବାହାର ଯୋଉ ଛୁଆଟା, ଆମେ ମାଟା ଥାଇକି ବୋପାଟା ଥାଇ ଅଟକେ ନା କହୁଛି ସେ ଗଲା ଗଲା।
ସେ ଏମିତି କାଇଁ?
ପାଗଳ ପୁରା ହେଇଯାଇଛି।
କଣ ଭାଇ ନା କେଦାରନାଥ ଫ୍ରେମ ଗଲା, କଣ ଆଜ୍ଞା ଯାତ୍ରା ହିରୋ ହେଲା।
ଦେଖ ପାଗଳ ବା, ରେକର୍ଡ ଡାନ୍ସ କରିବ, ରେକର୍ଡ ଡାନ୍ସ କରିବ।
ଫଗୁଣ ଲାଗିଛି ରଙ୍ଗ ତୁମ ବିନା।
କଣ ହଉ ଦେଖ, କଣ ହଉଛି?
ଶୁଣ।
ଆଜ୍ଞା।
ବାପା, ଯେହେତୁ ବାପା ଶୁଣ, ମୁଁ କଣ ଏ ଶୁଣ ବାପା, ଆମର ଯେହେତୁ ଦର୍ଶକ ବନ୍ଧୁ ମାନେ ଏଣ୍ଟରଟେନମେଣ୍ଟ ହେଇନଥିଲେ କାଲିଠାରୁ, ତ ତାଙ୍କୁ ଏଣ୍ଟରଟେନମେଣ୍ଟ ଦରକାର, ତ ତାଙ୍କ ପାଇଁ ଆମେ कुछ भी करेगा।
ସେଟା ଶାହରୁଖ ଖାନ ଭଲ ପୋଜ କରେ, ତୋର ହବନି।
ତ ଏଣେ କହୁନୁ, ଏଣେ ଚାହିଁ କହୁନୁ, ଏଣେ ଚାହିଁ କର ତ ଦର୍ଶକ ବନ୍ଧୁ କହୁନୁ कुछ भी करेगा।
ତୁ ତୋ ଷ୍ଟାଇଲରେ କହୁନୁ।
ଓ, ମୋ ଷ୍ଟାଇଲ ତ।
ହଁ।
ଶାହରୁଖ ଖାନ।
कुछ भी करेगा।
ନାଇଁ ନାଇଁ, ତୁ ତୋ ଷ୍ଟାଇଲ କହ, ତୋ ନିଜ ଷ୍ଟାଇଲ ଗୋଟେ କହ।
ଏଇ, ତମେ ଏମିତି ହଉଛ ଘରର ଲୋକ ତ ଶୁଣୁଛନ୍ତି।
ଲୋକ।
ହଁ।
ସେ ଲୋକ ଯାହା କହୁଛନ୍ତି।
କଣ କହିବି?
ଲୋକ କଣ ଆମକୁ ପୋଷୁଛନ୍ତି?
ମୋ ଘର ଭିତରେ ମୁଁ କାହା ଘରକୁ ଯାଉଛି?
ଶୁଣ ବାପା, ଲୋକ କଣ ଆମକୁ ପୋଷୁଛନ୍ତି?
ଝଗଡା କରୁଛି?
ଏ ମୁଁ ଯାଉଛି ତାହେଲେ, ହେଲା। ମୋର ବ୍ୟାଗ ଫ୍ୟାଗ ପ୍ୟାକିଂ ମୋର କରିଦିଏ ମୋର।
ମୁଁ ବା କରୁଛି, ମୁଁ ହିଁ କରୁଛି।
ଯିବିନି ଆଉ ବେକାରଟାରେ କାହିଁକି ଇଏ କରିବି। ଏ ତାହେଲେ ମୋ ବ୍ୟାଗ
ତୁ ଆମକୁ ନେଇଯିବୁ ବୋଲି କହିଥିଲୁ ଟି?
ତମେ ଯିବ ତା ଆଗ ବର୍ଷ।
କଣ?
ହଁ, ଗୋଟେ ରେକର୍ଡ ଡାନ୍ସ କଲୁ ଦେଖିଆ।
ନାଇଁ ନା, ମୁଁ ରେକର୍ଡ
ମାଇଣ୍ଡ ରିଲାକ୍ସ କର।
ଅତି ହଉଛି।
କଣ ହବା ରଖୁଛି, ରଖିବିନି?
ଏ ଘର ପୁରା ନାଟ ନଗୁଛି ଏଇ।
ରଖିବା ବାପା।
ଶୋଇଥିଲୁ ଆମେ, ବୋଉ ମୁଁ ଶୋଇ ସାଇ ଘୁଙ୍ଗୁଡି ମାରୁଥିଲୁ, ଦେଖୁ କହୁଛି ମୁଁ କେଦାରନାଥ ଯିବି। ଏখাନେ ନ ଯାଇଥିଲେ ପଳେଇଥାନ୍ତା ସିଏ, ପଳେଇଥାନ୍ତା କି କୋଉଠି ତାଲା ପକେଇଦେବି ବାପା ଇଏ ନା ମତେ ନା ଟାରିଲେ। ତାଲା ତାଲା ଉପରେ ଡେଇଁକି ପଳଉଛି ସିଏ, ତାର ବଳ ଆଉଛି।
ଆରେ ମତେ ତ କେହି ତାଲା ପକେଇ ପାରିବେନି। ଏ ବାପା, ଏଇଟା ଗୋଟେ ମଜା ମସ୍ତି ହଉଥିଲା, ତମେ କାହିଁ ଏମିତି ହଉଛ?
କାଲି କାଲିକି ତାହେଲେ କାଲି କେହି ଆଉ ଆସିବନି।
ହଁ, କାଲି କୁହ। ହଁ। କାଲି କଣ କିଏ ଆସିବନି ମାନେ ବୁଝିପାରୁନି, କିଏ ଆସିବନି କାଲି?
ତୁ କଲ କର, ନ କର ନାହିଁ।
କୋଉ କଥା?
ଏଇ ଯୋଉ କ୍ୟାସେଟ। ଏମିତି ହଉଛୁ। ସେମିତି କଣ ମଣିଷ ହୁଅନ୍ତି?
ଆଉ କେମିତି ହୁଅନ୍ତି?
ସେମିତି କରିବା କଥା କରେ କହି।
ଆଚ୍ଛା, ରାସ୍ତା ଯାଇ ମଝିରେ ଯାଇକି ପୋଲିସ ଗୋଡେଇଲେଣି, କୁକୁର ଗୋଡଉଛି।
ଆଉ ଟିକେ ହେଇଥିଲେ ବୋଉ ବାପା ନେଲା, ଆଉ ଟିକେ ହେଇଥିଲେ ପୋଲିସ ନେଇ ଯାଇଥାନ୍ତେ।
ହଁ, ପୋଲିସ ଟୋକି ନେଇ ପଳେଇ ଯାଇଥାନ୍ତା ନା, ଜାଣିନାହାନ୍ତି ବୋଧେ।
ହଁ।
ପୋଲିସ କାଇଁ ନେବେ ମ?
ମାନସ
ପୋଲିସ କଣ ମୁଁ ଠିଆ ହେଇଛି ଏମିତି କେନେ?
ଖୋଲିଥାନ୍ତେ, ଦେଖେଇଥାନ୍ତି ମାନସ ବନ୍ଧୁ, ବୁଝିପାରୁଛ ନା?
ଛାଡ଼ି ଦେଇଥାନ୍ତେ।
ଆଉ ୟୁଟ୍ୟୁବର ଟି।
ହଁ।
ଏତେ କଥା କଣ, ସେ ରାସ୍ତା ଆଡ଼କୁ ସେଆଡ଼େ ଏତେ କଥା ପଳେଇଲୁ କି? ପୋଲିସ ବାଡ଼େଇବ।
ମତେ ତ ନେଇ ପାରିବନି ପୋଲିସ ବାବୁ।
ତୁ ଝାଡ଼ା ବନ୍ଦ ହେଲା।
ହଁ।
ଝାଡା ବନ୍ଦ ହେଲା ପରେ ଉତ୍ପାତ ହଉଛି। ଝାଡା ବନ୍ଦ ହେଲା ତ ଦର୍ଶକ ବନ୍ଧୁ।
ବଢିଆ ଗୋଟେ ଡୋଜରେ ବାପା।
କାଲି ସେଥିପାଇଁ ବ୍ଲଗ ପଡିନଥିଲା।
ଏ ଫ୍ୟାନଟା ଦେଲୁ।
ଗୋଟେ ଡୋଜରେ ତାର ଠିପି ବନ୍ଦ।
ଏ ଫ୍ୟାନଟା ଦେଲୁ ମା।
ମା କିଏ? ମା ନା ମା ଗଜ ପାଇନି।
ଫ୍ୟାନଟା ଦେ।
ଫ୍ୟାନ ଦେଇ ହବନି।
କଣ କାଲି ପାଇଁ ତ ଦର୍ଶକ ବନ୍ଧୁ, ଓହୋ, କାହିଁ କେମିତି
ଫ୍ୟାନ ଦେଲେ ପା ସାଉଣ୍ଡ ଆସୁଛି।
ବୋପା ଲୋ, ବୋପା କାହିଁ ଦଉଛ ଏଇ?
ହଉଛନ୍ତି? ତ ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ, ଆମର ଯୋଉ 2 ଦିନ ହେଲା
ନାଇଁ, ଗୋଟେ ଦିନ ଆମର ବ୍ଲଗ ଏଥିପାଇଁ ବନ୍ଦ ଥିଲା, କାହିଁକି ନା ମୁଁ ପତଳା ଝାଡା ଯୋଗୁଁ ନିସ୍ତେଜ। ଆଉ
କାହିଁ ପତଳା ଝାଡା ହଉଛୁ? କାହିଁ ପତଳା ଝାଡା ହଉଛୁ?
ତ ସେଥିପାଇଁ ବ୍ଲଗଟା ମୁଁ ତ ଏଡିଟ୍ କଲେ ପଡିବ ନା, ନହେଲେ ୟାକୁ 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 ଜମା ଆସିନି। ତେଣୁକରି
ହଁ, କହ।
ତେଣୁକରି ବ୍ଲଗଟା ପଡି ପାରିନଥିଲା। ସେଥିପାଇଁ କ'ଣ ଆମେ ଦୁଃଖିତ, ଆମ ପରିବାର ତରଫରୁ ଦୁଃଖିତ।
କଣ କହୁଛୁ?
ଝାଡା ହେଲେ ତୋର କଣ ସେଥିରେ ଯାଉ? ତୁ ତ ହାତରେ ଧରିକି ଏଡିଟ୍ କରିବୁ ନା।
ମୁଁ ତ ଶୋଇଥିଲି ବୋଉ, ଉଠି ପାରିଲିନି, ମତେ କହିଲା ହାତ ଧରି ଏଡିଟ୍ କରିବୁ।
ଆଉ ବଡ ଦୁଃଖର କଥା, ହନୁ ଏବେ ଶୋଇଲେ ଖାଲି ଉଣ୍ଡାଳୁଛି। କଣ ସେ ଉଣ୍ଡାଳୁଛି ମୁଁ କିଛି ବୁଝିପାରୁନି। ଆପଣ ମାନେ ପଚାରି ବୁଝିବେ। ମତେ ଭାରି ଖରାପ ଲାଗିଲାଣି। ଆରେ ତା ତ ବାହାଘର, ତୁ କାହିଁ ରାତି ସାରା ଉଣ୍ଡାଳୁଛୁ? ତେଣୁକରି ତାକୁ ମୁଁ ଅଲଗା ଶୋଉଛି, ମୁଁ ଅଲଗା ଶୋଉଛି। ତ ଦର୍ଶକ ବନ୍ଧୁ, 2 ଦିନ ହେଲା ଆମର ପଡ଼ି ପାରିନଥିଲା। ସେ କିନ୍ତୁ ପତଳା ଝାଡ଼ା ହଉଥିଲା, ଝାଡ଼ା ବାନ୍ତି, ଏବେ ବି ବାଇଆଣି ହଉଛି, ଝାଡ଼ା ବାନ୍ତି। ବର୍ତ୍ତମାନ ସିଜିନ୍ ଚେଞ୍ଜ ହଉଛି। ତ ଦର୍ଶକ ବନ୍ଧୁ, ଖରା ପରେ ବର୍ଷା ହଉଛି, ସମସ୍ତେ ଟିକେ ସତର୍କ ରୁହନ୍ତୁ। ଝାଡ଼ା ବାନ୍ତି ପ୍ରବଳ ମାଡ଼ି ଆସିବ। ତେଣୁକରି ମାନେ ସିଝା ପାଣି ପିଅନ୍ତୁ, ସୁସ୍ଥ ରୁହନ୍ତୁ। ବର୍ଷାରେ ବେଶୀ ଭିଜନ୍ତୁନି, ଥଣ୍ଡା ଜ୍ୱର ବି ହେଇପାରେ। ତେଣୁ ଦର୍ଶକ ବନ୍ଧୁ, ଯଦି ଆମର ଏପିସୋଡ କିଛି ଖରାପ ହେଲେ ସେଥିପାଇଁ କ୍ଷମା କରିବେ। ବର୍ତ୍ତମାନ ତ ପୋଲିସ ଧରିତ ନା, ଆଜିର ଏପିସୋଡ ନାଁ ଦିଆହବ ରୋଡରେ ଧରା ପଡ଼ିଲା ପବନ ପୋଲିସ ହାତରେ।
ଏ ହେଲାନି।
ଆଁ?
ହେଲାନି।
ରେଡ୍ ହ୍ୟାଣ୍ଡ ଧରା ପଡିଲେ ଯାଉଥିଲେ ବାବା କେଦାରନାଥଙ୍କ ଭକ୍ତ।
ଯାହା ଭକ୍ତ ବୋଲି ଆଖ୍ୟା ଦେଲୁ। ତ ଏଇଟା କେଦାରନାଥ ତ ମୁଁ ଯିବିନି ଏବେ, ଏବେ ଯାଇନି, ମୁଁ ବାହା ହେଇସାରିଲା ପରେ ଯିବି।
ହଁ, ସେ ବାହା ହେଲା ପରେ ଅପେକ୍ଷା କର।
ମାନେ ଏବେଠୁ ତୁ ପ୍ରାକ୍ଟିସ କରୁଛୁ ନା କଣ?
ହଁ, ପ୍ରାକ୍ଟିସ ମାନେ କ'ଣ, ଯାହା ହେଲେ ଯିବି, ମୋ ଦର୍ଶକ ମାନେ ମେନ୍ କରି ଦେଖିବେ ନା।
ଆଉ ଘରେ ଲୀଳା ଖେଳା କରନା ଆଉ।
ଆଉ ସେଥିପାଇଁ କରିବା କଥା। ସବୁ ଜିନିଷ ତ ଆଣିଲି, ଖାଲି ଷ୍ଟୋଭଟା ବାକି ଅଛି, ଆସିବ।
ଆରେ କେଦାରନାଥ ତ ଏଇଠି ଅଛି।
କୋଉଠି ଅଛି?
କୋଉଠି?
ଆଁ?
ଏଇ ଭୁବନେଶ୍ୱର।
ଉତ୍ତରାଖଣ୍ଡ।
କୁକୁଡ଼ା ଖଣ୍ଡ ନା
ଉତ୍ତରାଖଣ୍ଡ ବାପା, ଉତ୍ତରାଖଣ୍ଡ।
ପୁଣି ସୀମାଞ୍ଚଳ ବାହାରୁଛି।
ସୀମାଞ୍ଚଳ ତ ଏଇଠି।
ଉତ୍ତରାଖଣ୍ଡ। କେଦାରନାଥ ଥିଲା ଆଉ ଏତେ ବର୍ଷା ହେଇକିରି ସେଟା ପାହାଡ଼ ଫାହାଡ଼ ଫଟେଇକିରି ଭାଙ୍ଗିକି ଧ୍ୱଂସ କରିଥିଲା।
ଟୋଟାଲି ବାହା ହେଇସାରିଲା ପରେ ମୁଁ, ତମେ ଯଦି କହୁଛ ସ୍ତ୍ରୀ ସ୍ତ୍ରୀ ରହିବ ଘରେ, ମୁଁ ଯିବି ବାହାରକୁ।
ବାହା ହେଇସାରିଲା ପରେ ତୁ ଆଉ ତା ବ୍ଲକ୍ କରିବୁନି ବୋଧେ।
ଆଉ ଯା।
କାଇଁ ତମେ ଯାଉଛ ସେ ବାହା ସାଇନା, କାହିଁକି ରାଗ ଚିନ୍ତା କରୁଛ ମ?
ହଁ।
ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ରହୁଛୁ।
ହେଲା।
ଆଉ ଯୋଉ ଜୟ ବାବା କେଦାରନାଥ ତା ମନସ୍କାମନା ପୂର୍ଣ୍ଣ କରନ୍ତୁ। ସେ କେବେ ତାକୁ ଡାକି ନିଅନ୍ତୁ।
ଆଇଁଷ ଛାଡ଼ିଛି ସେଇଥିପାଇଁ।
ହଁ, ଆଇଁଷ ଛାଡିଛି ସିନା, ଆଇଁଷ ସେ ଛାଡ଼ିଛି କିନ୍ତୁ ଆଇଁଷ ଛାଡୁଛି କିନ୍ତୁ ବହୁଛି, ଆଇଁଷ ଛାଡୁଛି ବହୁଛି, ତଣ୍ଟି ପଡ଼ିଗିଆ।
ସମସ୍ତେ ଆଇଁଷ ଖାଉଛ, ମୁଁ ଖାଉନି।
କେଦାରନାଥ ଗଲେ ତୋ ଦେହ ଯଦି ଖରାପ ହେଲା କଣ କରୁଛୁ?
ହସ୍ପିଟାଲ ଅଛି ସେଠି, ଅକ୍ସିଜେନ ଅଛି, ସବୁ ଅଛି ସେଠି।
ହଁ, ତ ଛାଡ଼, ଶେଷ କର। ବର୍ତ୍ତମାନ ସମସ୍ତେ ଆମେ ବର୍ତ୍ତମାନ ତା ସହ ଆମେ ପାଗଳ ହେବା ପାଇଁ ଚାହୁଁନୁ। ଜୟ ବାବା କେଦାରନାଥ ମନସ୍କାମନା ପୂର୍ଣ୍ଣ, ସେ କେମିତି ଯାଇକି ବୁଲିକିରି ଆସୁ, ଆମ ଘରେ ଯେ ମାନେ ଶାନ୍ତ ପଡୁ। ଇଏ ଉଣ୍ଡାଳାକୁ ଟିକେ ସମ୍ଭାଳ, ଉଣ୍ଡାଳୁଛି, ତେଣୁକରି ସିଏ ପାଗଳ ହେଇଯାଇଛି। ମୁଁ କାହାକୁ ଆଉ ସମ୍ଭାଳି ପାରୁନି। ଉଣ୍ଡଳା ପାଗଳା ସମ୍ଭାଳା। ତ ଦର୍ଶକ ବନ୍ଧୁ,
ତ ଆଉ ଗୋଟେ କଥା, ଆମେ ଅଧରପଣା ରାତି ଦିନ ମାନେ 1:30ରେ ବାହାରିଲେ ଆମେ ହୁଏତ ସେଇ 3:30ରେ 3ଟା ପାଖାପାଖି ପହଞ୍ଚିବୁ।
ହଁ।
ତ ଯୋଉମାନେ ନା, ଦେଖା କରିବାକୁ ଚାହୁଁଛନ୍ତି ତ ଆପଣମାନେ ହଁ, ତ ଆସିକି ଦେଖା କରିପାରିବେ।
ଅଧରପଣା ରାତି ତା ସେଦିନ କହନା। ନୀଳାଦ୍ରି ବିଜେ ଭୋରୁ ଭୋରୁ।
ଆଉ ବହୁତ ଦିନର ଅପେକ୍ଷା, ଯାହା ହଉ, ଯେତେବେଳେ ଆର ବର୍ଷରୁ ଭାବୁଥିଲି କି ନାଇଁ ପୁରୀ ଯିବି, ପୁରୀ ଯିବି ବୋଲି ଭାବୁଥିଲି, କେତେବେଳେ ଆମର ବର୍ଷ କଟିବ, ଜଗନ୍ନାଥଙ୍କ ଦର୍ଶନ ଟିକେ ହବ।
ଫ୍ୟାନଟା ଦେ।
କାରଣ ବାହାରକୁ ଆସିଲେ ଜଗନ୍ନାଥଙ୍କ ଦର୍ଶନ ଟିକେ ଆମକୁ କଲେ ସତରେ ବର୍ଷ ସାରା କେମିତି କଟିଯାଏ ଦିନ ଆମେ ଜାଣିପାରୁନା। ତ ଆର ବର୍ଷ ବି ଆପଣମାନଙ୍କୁ ଦେଖେଇ ଦେଇଥିଲି, ଏ ବର୍ଷ ବି ନିଶ୍ଚିତ ଦେଖେଇଦେବି। ତ ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ, ରାତି ବହୁତ ହେଲାଣି, ଆମେ ଶୋଇବୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ବାବା କେଦାର କି ଜୟ।
ଜୟ ଜଗନ୍ନାଥ, ଜୟ ବାବା କେଦାରନାଥ।